ଜାମନଗରରେ ହେଲା ଇମରଜେନ୍ସି ଲ୍ୟାଣ୍ଡିଂ। ଗୋଆ ଏଟିସିକୁ ବୋମା ଧମକ ମିଳିବା ପରେ ମସ୍କୋ-ଗୋଆ ଚାର୍ଟାର୍ଡ ବିମାନ ବର୍ତ୍ତମାନ ଏହାକୁ ଜାମନଗର ବିମାନବନ୍ଦରରେ ଆଇସୋଲେସନ୍ ୱେରେ ରଖାଯାଇଛି। ଜାମନଗର ବିମାନବନ୍ଦର ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ଗତକାଲି ରାତି 9ଟା 49 ମିନିଟ୍ ସମୟରେ ବିମାନଟି ଜାମନଗର ଏୟାରବେସ୍ରେ ସୁରକ୍ଷିତ ଭାବରେ ଇମରଜେନ୍ସି ଲ୍ୟାଣ୍ଡିଂ କରିଥିଲା। ଏଥିରେ 244 ଜଣ ଯାତ୍ରୀ ଥିଲେ। ସେମାନେ ବିମାନରୁ ବାହାରିବା ପରେ ବିମାନବନ୍ଦରର ଟର୍ମିନାଲ ଭବନ ସ୍ଥିତ ଲାଉଞ୍ଜରେ ପଠାଯାଇଥିଲା। ଏହାପରେ ଏନ୍ଏସ୍ଜି କମାଣ୍ଡୋଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ତେବେ ବିମାନରୁ ବୋମା କି ଅନ୍ୟ କିଛି ସନ୍ଦିଗ୍ଧ ଜିନିଷ ମିଳିନି। ତେଣୁ ଆଶା କରାଯାଉଛି ଆଉ କିଛି ସମୟ ପରେ ଏହା ପୁଣି ଥରେ ନିଜ ଗନ୍ତବ୍ୟ ସ୍ଥଳ ଅଭିମୁଖେ ବାହାରିଯିବ। ଭାରତରେ ଅବସ୍ଥିତ ରୁଷିଆ ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି ଯେ ମସ୍କୋରୁ ଗୋଆ ଯାଉଥିବା ବିମାନ ଆଜୁର ଏୟାରରେ ବୋମା ଥିବା ନେଇ ଖବର ମିଳିଥିଲା। ଏନେଇ ଭାରତୀୟ ଅଧିକାରୀଙ୍କୁ ଆଲର୍ଟ କରାଯାଇଥିଲା। ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ ଗୁଜରାଟ ଜାମନଗରରେ କରାଯାଇଥିଲା। ତେବେ ଆଶ୍ୱସ୍ତିକର କଥା ହେଉଛି, ଏଥିରେ ବୋମା ମିଳିନଥିବା ବେଳେ ସମସ୍ତ ଯାତ୍ରୀ ବର୍ତ୍ତମାନ ସମୟରେ ସୁରକ୍ଷିତ ଅଛନ୍ତି। ତେବେ କିଏ ଏବଂ କାହିଁକି ଏମିତି ବୋମା ଗୁଜବ ସୃଷ୍ଟି କରିଥିଲା, ସେ ନେଇ ଚାଲିଛି ତନାଘନା। ବିମାନରେ ବୋମା ଆତଙ୍କ। ଗୁଜରାଟ ଜାମନଗରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି, କିନ୍ତୁ ଇଏ ଗୁଜବ ବୋଲି କୁହାଯାଉଛି। ପ୍ରକୃତରେ ଗୁଜବ କିଏ ଏବଂ କାହିଁକି କରିଥିଲା, ତାକୁ ନେଇ ବର୍ତ୍ତମାନ ସମୟରେ ଏକ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି। ଗୋଆ ଏଟିସିକୁ ବୋମା ଧମକ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ମସ୍କୋ ଓ ଗୋଆ ଚାର୍ଟାର୍ଡ ବିମାନ ବର୍ତ୍ତମାନ ସମୟରେ ଏହାକୁ ଜାମନଗର ବିମାନବନ୍ଦରରେ ଆଇସୋଲେସନ ୱେରେ ରଖାଯାଇଥିବା ସୂଚନା ମିଳୁଛି। ଏବଂ ଜାମନଗର ବିମାନବନ୍ଦର ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଇଛନ୍ତି ଯେ ଗତକାଲି ରାତି 9ଟା 49 ମିନିଟ୍ ସମୟରେ ବିମାନଟି ଜାମନଗର ଏୟାରବେସ୍ରେ ସୁରକ୍ଷିତ ଭାବରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା ଏବଂ ଏଥିରେ 244 ଜଣ ଯାତ୍ରୀ ଥିଲେ। ସେମାନେ ବିମାନରୁ ବାହାରିବା ପରେ ବିମାନବନ୍ଦରର ଟର୍ମିନାଲ ଭବନ ସ୍ଥିତ ଲାଉଞ୍ଜରେ ପଠାଯାଇଥିଲା। ତେବେ ବିମାନରୁ ବୋମା କି ଅନ୍ୟ କିଛି ସନ୍ଦିଗ୍ଧ ଜିନିଷ ବର୍ତ୍ତମାନ ସୁଦ୍ଧା ମିଳିନଥିବା ସୂଚନା ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏବଂ ଆଶା କରାଯାଉଛି ଯେ ଆଉ କିଛି ସମୟ ପରେ ଏହା ପୁଣି ଥରେ ନିଜ ଗନ୍ତବ୍ୟ ସ୍ଥଳ ଅଭିମୁଖେ ବାହାରିଯିବ। ଭାରତରେ ଅବସ୍ଥିତ ରୁଷିଆ ଦୂତାବାସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଦୂତାବାସ ପକ୍ଷରୁ କୁହାଯାଉଛି ଯେ ମସ୍କୋରୁ ଗୋଆ ଯାଉଥିବା ବିମାନ ଅଜୁର ଏୟାରରେ ବୋମା ଥିବା ନେଇ ଖବର ମିଳିଥିଲା। ଏନେଇ ଭାରତୀୟ ଅଧିକାରୀଙ୍କୁ ମଧ୍ୟ ତୁରନ୍ତ ଆଲର୍ଟ କରାଯାଇଥିଲା। ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ ଗୁଜରାଟ ଜାମନଗରରେ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ଆଶ୍ୱସ୍ତିକର କଥା ହେଉଛି, ଏଥିରେ ବୋମା ମିଳି ନଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି।
मस्को से गोवा जाने वाली अंतर्राष्ट्रीय चार्टर फ्लाइट में बम होने की जो बात सामने आई, उस बात को लेकर ही जामनगर में अंतर्राष्ट्रीय प्लेन का इमरजेंसी लैंडिंग किया गया। जिस प्रकार से ये दृश्य आप देख रहे हैं, जामनगर का ये एयरपोर्ट है, वहाँ कल रात से ही 9:49 पे यहाँ ये प्लेन है वो आ चुका था और 9:59 पे, यानी 10 बजे के तकरीबन आसपास यहाँ ये प्लेन का लैंडिंग भी हो चुका था। तभी से पूरा ये एयरपोर्ट है वो एयरपोर्ट जामनगर पुलिस, कलेक्टर और अन्य जो डिस्ट्रिक्ट की पुलिस है वो भी यहाँ आ चुकी है। खास तौर पे बात की जाए तो जामनगर के अलावा देवभूमि द्वारिका और मोरबी के एसपी भी यहाँ आ चुके हैं, बॉम्ब स्क्वाड भी यहाँ आ चुकी है और सुबह तक यहाँ जिस प्रकार से आप दृश्य देख रहे हैं, चेकिंग की कार्यवाही भी चल रही है। अभी भी पुलिस है यहाँ से निकल रही है, आ रही है, जा रही है। पूरी रात भर ये मामला है वो चलता रहा है। अभी कलेक्टर सौरभ पारगी है, उनसे मेरी बात हुई तो उन्होंने बताया है कि अभी भी छानबीन चल रही है। हालांकि कोई संदिग्ध पदार्थ अभी तक मिला नहीं है, फिर भी अभी जो जांच है वो जांच कमेटियां आई हुई है। खासतौर पे एनएसजी कमांडो भी यहाँ आ चुके हैं, वो पूरी तरह से तपास है वो कर रहे हैं। किंजल कारसरिया, न्यूज़ 18, जामनगर, गुजरात।
ଦବୁଛି ଦେବଭୂମି ଯୋଶୀମଠରେ ଭୂସ୍ଖଳନ। ବିପଦରେ ହଜାର ହଜାର ଲୋକଙ୍କ ଜୀବନ। ଘରଦ୍ୱାର, ରାସ୍ତାଘାଟ ଏବଂ ପାହାଡ଼।